ଆଜି ହେଉଛି ବିଶ୍ୱ ପରିବେଶ ଦିବସ।
ପ୍ରେରଣା ପକ୍ଷରୁ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ଠାରେ ଅନୁଷ୍ଠିତ ହୋଇଯାଇଛି ବିଶ୍ୱ ପରିବେଶ ଦିବସ। ଲୋକଙ୍କୁ ଜାଗ୍ରତ ଆଉ ସଚେତନ କରିବା ପାଇଁ ପ୍ରେରଣା ତରଫରୁ ଏକ ସଫଳ ଚେଷ୍ଟା କରାଯାଇଛି। ଓଡ଼ିଆ ସିନେମା ଜଗତର ବିଭିନ୍ନ ଅଭିନେତା ଏବଂ ଅଭିନେତ୍ରୀଙ୍କ ସମେତ ବହୁ ସ୍ୱେଚ୍ଛାସେବୀ ଏବଂ କ୍ରୀଡ଼ାବିତ୍ମାନେ ଯୋଗଦାନ ଦେଇଥିଲେ। ବିଭିନ୍ନ ସ୍କୁଲ ଏବଂ କଲେଜର ଛାତ୍ରଛାତ୍ରୀ, ଏନ୍ସିସିର କ୍ୟାଣ୍ଡିଡେଟ୍ମାନଙ୍କୁ ନେଇ ଏକ ବିରାଟ ଶୋଭାଯାତ୍ରାର ଆୟୋଜନ କରାଯାଇଥିଲା। ପୂର୍ବତନ କଂଗ୍ରେସ ବିଧାୟକ ସୁର ରାଉତରାୟ ସବୁଜ ପତାକା ହଲାଇ ଶୋଭାଯାତ୍ରାର ଆରମ୍ଭ କରିଥିଲେ।
ଆମର ଉଦ୍ଦେଶ୍ୟ ହେଉଛି ସୁସ୍ଥ ପରିବେଶ ରହିଲେ ଜୀବଜଗତ ସୁସ୍ଥ ଭାବରେ ରହିପାରିବ। ତେଣୁ ପରିବେଶର ସୁରକ୍ଷା ପାଇଁ ପ୍ରତ୍ୟେକ ସହଯୋଗର ହାତ ଲମ୍ବାଇବା ପାଇଁ ଆମେ ଆଜି ଶୋଭାଯାତ୍ରା କରିବା ସହିତ ବୃକ୍ଷରୋପଣ କରିବୁ।
ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସିଦ୍ଧେଶ୍ୱର ପଣ୍ଡାଙ୍କ ସହିତ ତପସ୍ୱିନୀ ରାୟ ପଟ୍ଟନାୟକ, ଲାଇଭ୍ ଓଡ଼ିଶା।